ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଓଡ଼ିଆ ଶକ୍ତି ଟିଭିକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏକ ଏମିତି ମହାପୁରୁଷ ବିଷୟରେ ଜାଣିବା, ଯିଏକି ଭାରତର ସ୍ୱାଧୀନତା କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଶ୍ରଦ୍ଧାରେ ଲୋକମାନେ ବାପୁଜୀ ବା ଗାନ୍ଧିଜୀ ବୋଲି ସମ୍ବୋଧନ କରନ୍ତି। ଭାରତକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରାଇବା ପାଇଁ ନିଜ ପରିବାରକୁ ଛାଡ଼ି ଜେଲରେ ରହିଲେ ଏବଂ ଭାରତୀୟମାନଙ୍କ ପାଇଁ ଜୀବନ ମଧ୍ୟ ଦେଇଦେଲେ। ଆଜି ଆମେ ଏମିତି ଜଣେ ରାଷ୍ଟ୍ରବାଦୀ ଜନନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିବା। ଗାନ୍ଧିଜୀଙ୍କର ଜନ୍ମ 2 ଅକ୍ଟୋବର 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ଏକ ବଣିକ ପରିବାରରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ମାଆଙ୍କର ନାମ ପୁତୁଳିବାଇ। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ଗାନ୍ଧିଜୀ ତାଙ୍କ ମାଆଙ୍କର ଧାର୍ମିକ ଭାବ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 9 ବର୍ଷ ବୟସରେ ଗାନ୍ଧିଜୀ ରାଜକୋଟର ଏକ ସ୍ଥାନୀୟ ସ୍କୁଲରେ ନାମ ଲେଖାଇଥିଲେ। 11 ବର୍ଷ ବୟସରେ ସେ ରାଜକୋଟ ହାଇସ୍କୁଲରେ ଭର୍ତ୍ତି ହୋଇଥିଲେ। ସେ ଜଣେ ଏଭରେଜ ଛାତ୍ର ଥିଲେ ଓ ଲାଜକୁରା ସ୍ୱଭାବର ଥିଲେ। ତାଙ୍କର ଖେଳକୁଦରେ ଜମାରୁ ଆଗ୍ରହ ନଥିଲା। 1883ରେ ତାଙ୍କର ବାହାଘର କସ୍ତୁରୀବାଇ ମାଖନଜୀ କପାଡ଼ିଆଙ୍କ ସହ ହୋଇଥିଲା, ଯାହାଙ୍କୁ ସ୍ନେହରେ କସ୍ତୁରବା ଡାକନ୍ତି। 1885ରେ ଗାନ୍ଧିଜୀଙ୍କର ପ୍ରଥମ ସନ୍ତାନ ହୋଇଥିଲା, କିନ୍ତୁ ସେ ଅଳ୍ପ ଦିନ ପରେ ମୃତ୍ୟୁବରଣ କରିଥିଲା। ତାପରେ ଗାନ୍ଧିଜୀଙ୍କର ଚାରୋଟି ପୁତ୍ର ସନ୍ତାନ ହୋଇଥିଲା। ତାପରେ ଗାନ୍ଧିଜୀଙ୍କର ଚାରୋଟି ପୁତ୍ର ସନ୍ତାନ ହୋଇଥିଲା, ଯାହାଙ୍କର ନାମ ଥିଲା ହରିଲାଲ, ମନିଲାଲ, ରାମଦାସ, ଦେବଦାସ। ହରିଲାଲ, ମନିଲାଲ, ରାମଦାସ, ଦେବଦାସ। 1887ରେ 18 ବର୍ଷ ବୟସରେ ଅହମ୍ମଦାବାଦ ହାଇସ୍କୁଲରେ ଗ୍ରାଜୁଏସନ୍ ହାସଲ କଲେ। 1888ରେ ଭାବନଗର ଅଞ୍ଚଳର ଏକମାତ୍ର ଡିଗ୍ରୀ କଲେଜ ଶ୍ୟାମଳ ଦାସ କଲେଜରେ ନାମ ଲେଖାଇଥିଲେ। 1888ରେ ଭାବନଗର ଅଞ୍ଚଳର ଏକମାତ୍ର ଡିଗ୍ରୀ କଲେଜ ଶ୍ୟାମଳ ଦାସ କଲେଜରେ ନାମ ଲେଖାଇଥିଲେ। କିନ୍ତୁ ସେ ପାଠପଢ଼ା ଅଧାରୁ ଛାଡ଼ି ପୋରବନ୍ଦରରେ ଥିବା ତାଙ୍କ ପରିବାରକୁ ଫେରି ଆସିଥିଲେ। 1888 ମସିହାରେ ସେ ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ଏଥିରେ ତାଙ୍କର ବଡ଼ ଭାଇ ଲକ୍ଷ୍ମୀ ଦାସ ସମର୍ଥନ କରିଥିଲେ। ଲଣ୍ଡନରେ ସେ କିଛି ପାଶ୍ଚାତ୍ୟ କଷ୍ଟ୍ୟୁମ୍ ଟକିମ୍ ଡ୍ୟାନ୍ସିଂକୁ ଆପଣାଇଥିଲେ, କିନ୍ତୁ ଶାକାହାରୀ ଖାଦ୍ୟ ଖାଇବା ଛାଡ଼ି ନଥିଲେ, କାରଣ ସେ ଇଂଲଣ୍ଡ ଯିବା ପୂର୍ବରୁ ତାଙ୍କ ମାଆଙ୍କ ପାଖରେ ଶପଥ ନେଇଥିଲେ, ସେ ନନଭେଜ୍ ଫୁଡ଼୍, ଆଲକୋହଲ ପ୍ରତି ଆକର୍ଷଣ ହେବେ ନାହିଁ। ଜୁନ୍ 1891ରେ 22 ବର୍ଷ ବୟସରେ ସେ ପ୍ରଥମେ ଓକିଲାତ ପାଇଁ କଲ୍ ପାଇଥିଲେ। ତାପରେ ସେ ଭାରତ ଫେରି ଆସିଥିଲେ। ଭାରତ ଫେରିବା ପରେ ବମ୍ବେରେ ଗାନ୍ଧିଜୀ ଓକିଲାତି କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ସେ ଏଥିରେ ସଫଳ ହୋଇନଥିଲେ। ତାପରେ ସେ ରାଜକୋଟକୁ ଫେରିଆସି ସେଠାରେ ଲୋକଙ୍କ ମକଦ୍ଦମା ପାଇଁ ଅର୍ଜି ଲେଖୁଥିଲେ। ଏପ୍ରିଲ 1893ରେ 23 ବର୍ଷ ବୟସରେ ସେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଜଣେ ଭାରତୀୟ ବଂଶଧରଙ୍କ ଓକିଲାତି କାର୍ଯ୍ୟ ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ସେଠି ତାଙ୍କର କାର୍ଯ୍ୟ 1894ରେ ସରିଯାଇଥିଲା। ଦକ୍ଷିଣ ଆଫ୍ରିକା ପହଞ୍ଚିବା ପରେ ଗାନ୍ଧିଜୀ କଳା ଧଳା ଭେଦଭାବ ଶିକାର ହୋଇଥିଲେ। ତାଙ୍କୁ ୟୁରୋପିଆନ ଲୋକମାନଙ୍କ ପାଖରେ ବସି ଟ୍ରେନରେ ଯାତ୍ରା କରିବାକୁ ଦିଆଯାଇନଥିଲା ଏବଂ ଟ୍ରେନ୍ ଡ୍ରାଇଭର ବସିଥିବା ଡବାର ଚଟାଣରେ ବସିବା ପାଇଁ କୁହାଯାଇଥିଲା ଏବଂ ଥରେ ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍ ଡବାରୁ ଟ୍ରେନ୍ ବାହାରକୁ ଫିଙ୍ଗି ଦିଆଯାଇଥିଲା। ଭାରତୀୟମାନଙ୍କୁ ଫୁଟପାଥରେ ଚାଲିବା ପାଇଁ ଦିଆଯାଇନଥିଲା। ଗାନ୍ଧିଜୀ ଏଥିରେ ଚୁପ୍ ନ ରହି ଏହାର ପ୍ରତିବାଦ କରିଥିଲେ। 1894ରେ ଗାନ୍ଧିଜୀ ଭାରତ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବିଚାର କରୁଥିବା ସମୟରେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କଠାରୁ ଭୋଟ ଦେବା ଅଧିକାର ଛଡ଼ାଇ ନେବା ପାଇଁ ଏକ ଆଇନ ପ୍ରଣୟନ ହୋଇଥିଲା। 1994ରେ ଶେଷରେ ସାଉଥ ଆଫ୍ରିକାନମାନେ ଭୋଟ ଦେବା ଅଧିକାର ଫେରି ପାଇଲେ ଏବଂ ଗାନ୍ଧିଜୀଙ୍କୁ ନ୍ୟାସନାଲ ହିରୋ ନାମରେ ନାମିତ କରାଗଲା। ଏହା ଭିତରେ 21 ବର୍ଷ ବିତି ଯାଇଥିଲା। ଗୋପାଳ କୃଷ୍ଣ ଗୋଖଲେ, ଯିଏ ଇଣ୍ଡିଆନ୍ ନ୍ୟାସନାଲ ସିନିୟର ଲିଡର ଥିଲେ, ସେ ଗାନ୍ଧିଜୀଙ୍କୁ ଭାରତ ଫେରିଆସ ବୋଲି କହିଲେ, ନିଜ ଦେଶକୁ ଆଜାଦ କରିବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତାପରେ ଗାନ୍ଧିଜୀ 1915 ମସିହାରେ ଗାନ୍ଧିଜୀ ଭାରତ ଆସିଲେ। ଭାରତ ଆସିବା ପରେ ଗାନ୍ଧିଜୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜଏନ୍ କଲେ ଭାରତର ଆଜାଦ ପାଇଁ। କିଛି ଦିନ, କିଛି ବର୍ଷ ମଧ୍ୟରେ ଗାନ୍ଧିଜୀ ଲୋକପ୍ରିୟ ହୋଇଗଲେ। ଯେତେବେଳେ ସେ ଭାରତ ପହଞ୍ଚିଥିଲେ, ସେତେବେଳେ ଭାରତୀୟମାନେ ଚାରିଆଡ଼େ ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାର ହେଉଥିଲେ। ଏହି ଆନ୍ଦୋଳନରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ତଥା ବିଦେଶୀ ଦ୍ରବ୍ୟ ପୋଡ଼ି ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। ଏହି ସମୟରେ ଗାନ୍ଧିଜୀଙ୍କୁ ବନ୍ଦୀ କରାଯାଇଥିଲା। ଖେରା ଗାଁକୁ ଇଂରେଜ ମୁକ୍ତ କଲା ପରେ ସାରା ଭାରତକୁ ଇଂରେଜ ମୁକ୍ତ କରିବା ପାଇଁ ସେ କମର କଷିଲେ। ଏଥିରେ ତାଙ୍କର ମୁଖ୍ୟ ଅସ୍ତ୍ର ଥିଲା ସତ୍ୟ, ଅହିଂସା ଏବଂ ଶାନ୍ତି। ଅନ୍ୟ ଧର୍ମ, ଅନ୍ୟ ଜାତି ଲୋକମାନଙ୍କୁ ଏକତା କରିବାରେ ଲାଗିଲେ। 1922 ମସିହାରେ ଗାନ୍ଧିଜୀଙ୍କୁ 2 ବର୍ଷ ପାଇଁ ଜେଲ୍ ହୋଇଗଲା। ଗାନ୍ଧିଜୀ ଜେଲରେ ରହିବାରୁ ଲୋକମାନେ ଏକତା ହୋଇଗଲେ। ଗାନ୍ଧିଜୀ ଜେଲ୍ ଯିବାରୁ ଲୋକମାନେ ଗାନ୍ଧିଜୀ ଜେଲରେ ରହିବାରୁ ଲୋକମାନେ ଏକତା ହୋଇ ଉଠିଲେ। ଗାନ୍ଧିଜୀ ଜେଲରେ ରହିବାରୁ ଲୋକମାନେ ଏକତା ହୋଇଗଲେ। ପୁରା ଭାରତ ଏକ ହେବାରେ ଲାଗିଲେ। ପୁଣି ଗାନ୍ଧିଜୀ ଜେଲରୁ ଫେରିବା ପରେ ମାର୍ଚ୍ଚ 1930 ମସିହାରେ ଦାଣ୍ଡି ଯାତ୍ରା ହୋଇଥିଲା। ସେହି ଦାଣ୍ଡି ଯାତ୍ରାରେ 60,000 ଲୋକଙ୍କୁ ଗିରଫ କରାଯାଇଥିଲା। ଏହିଭଳି ଗାନ୍ଧିଜୀଙ୍କ ନେତୃତ୍ୱରେ ବହୁତ ଆନ୍ଦୋଳନ ହେବାରେ ଲାଗିଲା। ଏହିଭଳି ଗାନ୍ଧିଜୀଙ୍କର ଲଗାତାର ପ୍ରୟାସରେ ଲୋକେ ଏକତା ହେବାକୁ ଲାଗିଲେ। 1932 ମସିହାରେ ଗାନ୍ଧିଜୀ 6 ଦିନ ଯାଏ ଅନଶନ କଲେ। ତାପରେ ଦଳିତମାନଙ୍କ ହିତରେ ଆନ୍ଦୋଳନ କଲେ। ଏହି ଆନ୍ଦୋଳନକୁ ହରିଜନ ଆନ୍ଦୋଳନ କୁହାଗଲା। ଏହାପରେ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନକୁ ତୀବ୍ର କରିଥିଲେ। 1942ରେ ମୁମ୍ବାଇର ଭାଷଣରେ ସେ ଇଂରେଜମାନଙ୍କୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ ଦେଲେ। ଏହାପରେ ଗାନ୍ଧିଜୀଙ୍କୁ ବନ୍ଦୀ କରି 2 ବର୍ଷ ଜେଲ୍ ପଠାଇ ଦିଆଗଲା। କିନ୍ତୁ ଅସୁସ୍ଥତା କାରଣରୁ 6 ମେ 1944ରେ ଗାନ୍ଧିଜୀଙ୍କୁ ଜେଲରୁ ଛାଡ଼ି ଦିଆଗଲା। ମହାତ୍ମା ଗାନ୍ଧୀ ଏବଂ ଜନସାଧାରଣମାନେ ନିଜ ଜୀବନକୁ ବାଜି ଲଗାଇ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ। ପରିଶେଷରେ ଇଂରେଜ ସରକାର ହାର ମାନିଲେ। ଅଗଷ୍ଟ 15, 1947 ମସିହାରେ ଭାରତୀୟମାନଙ୍କ ହସ୍ତରେ ଭାରତୀୟ ସ୍ୱାଧୀନତା ଅର୍ପଣ କରି ନିଜ ଦେଶକୁ ଚାଲି ଯାଇଥିଲେ ଏବଂ ଭାରତକୁ ସ୍ୱାଧୀନତା ଦେବାରେ ଗାନ୍ଧିଜୀଙ୍କର ମୁଖ୍ୟ ଭୂମିକା ଥିଲା। ତାଙ୍କୁ ଆମେ କେବେ ଭୁଲି ପାରିବାନି। ଭିଡ଼ିଓର ଲାଷ୍ଟରେ ମୁଁ ଏତିକି କହିବି, ଜୀବନରେ କିଛି କର ନିଜ ପାଇଁ, କିଛି କର ଦେଶ ପାଇଁ, ଆଉ ସଦା ସର୍ବଦା ଖୁସିରେ ରୁହ। ଏହା ହେଉଛି ଗାନ୍ଧିଜୀଙ୍କର ଜୀବନୀ, ଯାହାକୁ କି ମୁଁ ଆପଣଙ୍କୁ ସର୍ଟରେ ଜଣାଇବା ପାଇଁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ହିନ୍ଦ।